ଦୁଃଖୀ କିଏ ସେ ନା ପ୍ରବାସୀ। ଦ୍ୱିତୀୟ ଦୁଃଖୀ ଯୁବା ଦରିଦ୍ର। ତୃତୀୟରେ ଦୁଃଖୀ ପରାନ୍ନ ଭୋଗୀ। ପର ଅନ୍ନରେ ଯିଏ ପ୍ରତିପାଳିତ, ସିଏ ହେଉଛି ସଂସାରେ ବଡ଼ ଦୁଃଖୀ। ତାକୁ ହିସାବ ଯଦି କରାଯାଏ, ତାହେଲେ ଆମେ ହେଉଛୁ ପାଲାବାଲା। ଏ ମଞ୍ଚରେ ଏବେ କେତେ କଳାକାର ଭାଇ ବସିଥିବେ, ତାଙ୍କ ଜୀବନର ଅନୁଭୂତି। ଗୁଡ଼ିଏ ମଞ୍ଚ ଅଛି, ଆପଣଙ୍କ କଥା କହୁନି, ଅଛି ଗୁଡ଼ିଏ ମଞ୍ଚ। କଦଳୀ ପତ୍ର ପକେଇ ଭାତ ଦେଇଥିବେ, ଡାଲି ଓଜାଡ଼ି ଦେଲା ବେଳେ ତଳପଟୁ ବୋହିକି ଯାଇ ଗାଁ ମୁଣ୍ଡେ ପହଞ୍ଚିବଣି। ସେ ରୋଷେଇଆ ମଉସା ପଚାରୁଥିବ, ବାପା, ଆଉ ଡାଲମା କେମିତି ହେଇଛି? ଆମେ ତଳକୁ ଉପରକୁ ଅନେଇକିରି ଉତ୍ତର ଦବୁ। କାରଣ ଯଦି କହିବୁ ମଉସା ଆଉ ବାଗ ହେଇନି, ସେ ସକାଳୁ ପଚାରିବ, କାଲି ଦ୍ୱିତୀୟ ଥାକ ପାଲା କିଏ ଦେଖୁଥିଲା? ନା ନାଇଁ ମ, ମୁଁ ନଥିଲି। ନା ଛି ଛି, କୋଉଠୁ ଏ ପାଲାବାଲା ଆଣିଛ? କିଛି ନୁହଁ, ରଦିଆ ଗୁଡ଼ାକ। କାହିଁକି ନା ତାର ଦିନ ବେଳେ ପାଣିଆ ହେଇଯାଇଛି, ଆମେ କହିଦେଇଛୁ। ଯଦି ପାଣି ବୋହି ଯାଉଥବ, ରୋଷେଇଆ ମଉସା ପଚାରିବ, ପିଲେ, ଡାଲମା କେମିତି ହେଇଛି? ମଉସା, ହାତୁଟା ତ ତମର ଖଣ୍ଡେ, ଆଉ ଯଦି ଗାଁ ପାଖ ହେଇଥାନ୍ତା, ମୋ ପୁଅ ସୁନୁ କ୍ଷେତ୍ରକୁ ତମକୁ ଡାକିଥାନ୍ତି। ଆହା, କି ହାତ ଖଣ୍ଡେ! ସିଏ ହସିବ ଆଉ ପଚାରିବ, ଆରେ କାଲି ପାଲା କିଏ ଦେଖୁଥିଲ? ନା ନାଇଁ ମ, ମୁଁ ବର୍ଷା ଯୋଗୁଁ ଯାଇପାରିଲିନି ଘରେ। ଏତେ ପାଲା କାହିଁକି ଆଣୁଛ, ଦେଖିବନି ତ? ଦ୍ୱିତୀୟ ଥାକରେ ଯୋଉ ଗାୟକ ଖାଲି ତ କମ୍ପେଇଲା ଆଉ। କାହିଁକି? ତାର ନା ଦିନ ବେଳେ ଡାଲି କମ୍ପିଛି, ଆମର ରାତିରେ କେମିତି କମ୍ପିବନି? ତେଣୁ ତାର କାହିଁକି ପାଣିଆ କହିବୁ, ସିଏ କାହିଁକି ଆମର କହିବ ରଦିଆ? ତେଣୁ ଆମେ ପ୍ରବାସୀ ଆଉ ପରାୟତ ପରାନ୍ନ ଭୋଗୀ ଯୋଡ଼ିଏ ଆମ ପାଖରେ। ନିଜ କଷ୍ଟକୁ ଆଖିର ଲୁହ ଓଠରେ ଚିପି ରଖି ଭଲକୁ ମନ୍ଦ କହୁ। ପରଅନ୍ନରେ ଯିଏ ପ୍ରତିପାଳିତ, ଜୀବନରେ ସ୍ୱାଧୀନତା ହରେଇ ଦବ। କାହିଁକି ଏ କଥା କହୁଛି? ନିରପେକ୍ଷ ପକ୍ଷୀ ଜବାବ ଦେଲା ବେଳେ ଇଏ ପରଅନ୍ନରେ ପ୍ରତିପାଳିତ ପିତାମହ ଭୀଷ୍ମ ଉତ୍ତର ଦେଇପାରିଲେନି, ଉତ୍ତର ଦେଇପାରିଲେନି। ପର ଝିଅ ଉଲଗ୍ନ ହେଲା ବେଳେ ମୁହଁ ପୋତିଲେ ବୋଲି ବାଣ ଉପରେ ଶୋଇଲେ। ରାମାୟଣର ପକ୍ଷୀ ନିର୍ବାଣ ମୁକ୍ତି ପାଉଛି, ମହାଭାରତର ମଣିଷ ବାଣ ଉପରେ ଶୋଉଛି। ତେଣୁ ଜଟାୟୁ ହେଇଯା, ନିର୍ବାଣ ମୁକ୍ତି ମିଳିବ। ଆଉ ଯୋଉଦିନ ପର୍ଯ୍ୟନ୍ତ ଭୀଷ୍ମ ହେଇ ରହିବ, ଏମିତି ବାଣ ଉପରେ ଶୋଇଥିବ, କିଏ କାହାକୁ ରଖିବ? କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କିଏ ତା କରିବ? ଆଉ ଶତ ପ୍ରତିଶତ ଲଙ୍ଘି ପଶି ଆହା କର୍ମ ଫଳ ବଳ। ସବୁ ଆପଣ ଏଡ଼େଇ ଦେଇପାରିବେ, କର୍ମଫଳ ଏଡ଼େଇ ଦେଇପାରିବେ? କର୍ମଫଳ ପାଇଁ ସେ ନିର୍ବାଣ ମୁକ୍ତି ପାଉଛି, ଇଏ କର୍ମଫଳ ପାଇଁ ବାଣରେ ଶୋଉଛି। ଅନ୍ୟକୁ ଦେଲେ ଦୋଷ, ଲାଭ କଣ ଅଛି? ମାନସିଂହ ସେଇଥିପାଇଁ କହିଲେ, ଦେଖି ଚାହିଁ ବାବୁ ସଂସାରେ ଚଳ।